ଆଜି ଆମେ ସର୍ବାଙ୍ଗାସନ, ବିପରୀତକରଣ ଆସନ, ହଳାସନ ଯେଉଁଟାକି ଆମେ କରିବା ଏବଂ ତା ବ୍ୟତୀତ ବକାସନ ଏବଂ ଚକ୍ରାସନ ବିଷୟରେ କିଛି ଆଲୋକପାତ କରିବା, ଚର୍ଚ୍ଚା କରିବା। ସେ ବିଷୟରେ ଜାଣିବା ପାଇଁ ହେଲେ ରୋଜାଲିନ୍, ଆଗ ଆମେ ପ୍ରଥମେ ସେଇ ଆସନ ଗୁଡ଼ିକୁ କରିଦେବା। ସର୍ବାଙ୍ଗାସନ, ବିପରୀତକରଣ ଆସନ, ହଳାସନ, ବକାସନ, ଫିର୍ ଚକ୍ରାସନ। ତ ପ୍ରଥମେ ଆମେ ରୋଜାଲିନ୍ ସର୍ବାଙ୍ଗାସନ କରିବା ପୂର୍ବରୁ ପ୍ରଥମେ ଆମେ ଯେଉଁ ସୁଖାସନ ଓ ପଦ୍ମାସନରେ ବସିଛେ, ଆମେ ତାକୁ ଓପନ୍ କରିବା, ଖୋଲିଦେବା। ଓକେ, ଏବଂ ଧୀରେ ଧୀରେ ଆମେ ଦଣ୍ଡାସନରେ ବସିଯିବା। ଓକେ, ହାତ ଦୁଇଟାକୁ ପଛପଟକୁ ନେଇଯିବା, ଆରାମସେ କମ୍ଫର୍ଟେବଲି ଭଲ ଭାବରେ ଦଣ୍ଡାସନରେ ବସିବା ଏବଂ ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନରେ ବା ଚେତନାସନରେ ରେଷ୍ଟ ନେବା। ଆରାମସେ ରେଷ୍ଟ ନେବା, ଲମ୍ବା ଭାବରେ ଶ୍ୱାସ ଭିତରକୁ ଭରିବା, ବାହାରକୁ ଛାଡ଼ିବା ଏବଂ ଏବେ ଆମେ କରିବା ସର୍ବାଙ୍ଗ ଆସନ। ଧୀରେ ଧୀରେ ଦୁଇ ଗୋଡ଼କୁ ଉପରକୁ ଉଠେଇବା, ନିଶ୍ୱାସ ଭିତରକୁ ନେଇକି ଏବଂ ଦୁଇ ହାତକୁ ଆମର ନିତମ୍ବ ବା କଟି ସାଇଡ଼ରେ ରଖିକି ଧୀରେ ଧୀରେ ଦୁଇ ଗୋଡ଼କୁ ଉପରକୁ ଉଠେଇବା। ସର୍ବାଙ୍ଗାସନ 90 ଡିଗ୍ରୀ। ଦୁଇ ହାତ ରହିବ ଆମର ଯେଉଁଟାକି ଅଣ୍ଟା ପାଖରେ, କହୁଣୀ ରହିବ ଭୂମି ଉପରେ, କାନ୍ଧ ରହିବ ଭୂମି ଉପରେ, ମୁଣ୍ଡ ରହିବ ଭୂମି ଉପରେ, ପାଦଠୁ ପୁରା ଅଣ୍ଟା ଏବଂ ଆମର ପିଠି ପୁରା 90 ଡିଗ୍ରୀ ହିସାବରେ ରହିବ ସର୍ବାଙ୍ଗାସନ। ତାପରେ ଆମେ ଏବେ କରିବା ବିପରୀତକରଣ ଆସନ 60 ଡିଗ୍ରୀ। ଧୀରେ ଧୀରେ ଦୁଇ ଗୋଡ଼କୁ ପଛପଟକୁ 60 ଡିଗ୍ରୀ ଆଙ୍ଗେଲରେ ରଖିବା, ଦୁଇ ହାତ ସେମିତି ଥିବ ଆମର ଅଣ୍ଟା ପାଖରେ ଏବଂ ତାପରେ ଧୀରେ ଧୀରେ ଚେଷ୍ଟା କରିବା ଦୁଇ ପାଦକୁ ମୁଣ୍ଡ ପଛପଟେ ରଖିବା ପାଇଁକି, ସ୍ପର୍ଶ କରିବା ପାଇଁକି ଭୂମି ଉପରେ। ହଳାସନ, ପ୍ଲୋ ପୋଶ୍ଚର। ରିଲାକ୍ସ ନେବା, ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଦୁଇ ହାତକୁ କାଢ଼ି ଆମର ଅଣ୍ଟା ପାଖରେ ରଖିବା, ପଛପଟେ 60 ଡିଗ୍ରୀ ଆଙ୍ଗେଲରେ ଆଣିବା, ଯେଉଁଟାକି ବିପରୀତକରଣ ଆସନ। ତାପରେ 90 ଡିଗ୍ରୀ ଆସିବା, ସର୍ବାଙ୍ଗ ଆସନ। ତାପରେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା, ଶବାସନ ବା ଚେତନାସନରେ ରେଷ୍ଟ ନେବା। ଏ ଥିଲା ଆମର ସର୍ବାଙ୍ଗାସନ, ବିପରୀତକରଣ ଆସନ ଏବଂ ହଳାସନ। ଏବେ ଆମେ ଦ୍ୱିତୀୟ ଆସନଟି କରିବା, ବକାସନ। ଧୀରେ ଧୀରେ ବାମ ହାତ ସାହାଯ୍ୟରେ ରୋଜାଲିନ୍ ଆମେ ବସି ପଡ଼ିବା ଏବଂ ବସି ପଡ଼ି ଧୀରେ ଧୀରେ ଆମେ ଦୁଇ ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ନିଜର ଶରୀରକୁ ଭାର ଦେଇ ରଖିବା ଏବଂ ହାତ ଦୁଇ ପଞ୍ଝାକୁ ଆମେ ଭୂମି ଉପରେ ରଖିବା। ତମେ ସେତିକି ରୁହ, ଆଗକୁ ଅନାଅ। ଏବେ ମୁଁ କରିବି ବକାସନ, ଆଡ଼ଭାନ୍ସ ପୋଶ୍ଚର। ଧୀରେ ଧୀରେ ଦୁଇ ହାତର ଆଙ୍ଗୁଠିକୁ ମୁଁ ରଖିଲି ଭୂମି ଉପରେ। ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ନିଜର ଶରୀରକୁ ମୁଁ ଉପରକୁ ଉଠେଇବି। ତମେ ରୋଜାଲିନ୍ ସେତିକିରେ ରୁହ, ଅର୍ଦ୍ଧ ବକାସନ। ଏବେ ମୁଁ କରିବି ପୂର୍ଣ୍ଣ ବକାସନ। ଧୀରେ ଧୀରେ ଚେଷ୍ଟା କରିବି ଉପରକୁ ଉଠେଇବା ପାଇଁକି, ଦୁଇ ଗୋଡ଼କୁ ଯୋଡ଼ି ଦେଇକି ଆଗକୁ ଆଣିବା ପାଇଁ। ଏଭଳି ସ୍ଥିତିରେ ଆମେ କିଛି ସମୟ ରହିବା ବକାସନ। ଧୀରେ ଧୀରେ ନିଶ୍ୱାସ ବାହାରକୁ ଛାଡ଼ିକି ଆମେ ବଜ୍ରାସନରେ ବସି ପଡ଼ିବା। ତ ଏଇଟା ଥିଲା ଆମର ବକାସନ ଏବଂ ଲାଷ୍ଟ ପୋଶ୍ଚରଟି ଆମେ ଏବେ କରିବା ଚକ୍ରାସନ। ଚକ୍ରାସନ ଆମେ କିଭଳି କରିପାରିବା? ଯେମିତି ନିଜର ଶରୀରକୁ ଚକ୍ର ହୁଇଲ୍ ଭଳିଆ, ଚକ ଭଳିଆ ଆମେ ରଖିପାରିବା, ସେମିତି ଧୀରେ ଧୀରେ ଆମେ ଡାହାଣ ଗୋଡ଼କୁ ସିଧା କରିବା, ବାମ ଗୋଡ଼କୁ ସିଧା କରିବା, ଦଣ୍ଡାସନରେ ବସିଯିବା, କିଛି ସମୟ ରେଷ୍ଟ ନେବା 3 ଟୁ 5 ସେକେଣ୍ଡସ୍। ତାପରେ ରୋଜାଲିନ୍ ଆମେ ବାମ ହାତ ସାହାଯ୍ୟରେ ଶବାସନ ବା ଚେତନାସନରେ ରେଷ୍ଟ ନେବା। ଟିକେ ରେଷ୍ଟ ନେବା। ପୂର୍ବରୁ ଆମେ ଚାରୋଟି ଆସନ କରିସାରିଛେ, ସର୍ବାଙ୍ଗାସନ, ବିପରୀତକରଣ ଆସନ, ହଳାସନ, ଫେର କରିଛେ ବକାସନ। ଏବେ ଆମେ କରିବା ଚକ୍ରାସନ। ଧୀରେ ଧୀରେ ରୋଜାଲିନ୍ ଆମେ ଦୁଇ ଗୋଡ଼ର ଆଣ୍ଠୁକୁ ଭାଙ୍ଗିଦେବା, ପାଦ ଗୁଡ଼ିକୁ ଭୂମି ଉପରେ ରଖିବା ଷ୍ଟ୍ରଙ୍ଗ ଭାବରେ ଏବଂ ସେମିତି ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠେଇ ଆମର କାନ୍ଧର ପାର୍ଶ୍ୱରେ ରଖିବା। ପାପୁଲି ପାମ୍ ଯେଉଁଟାକି ଭୂମି ଉପରେ ରହିବ କାନ୍ଧ ପାଖରେ। ତମେ କରିବ ଅର୍ଦ୍ଧ ଚକ୍ରାସନ, ମୁଁ କରିବି ଟିକେ ପୂର୍ଣ୍ଣ ଚକ୍ରାସନ। ଯେତିକି ହେଉଛି ସେତିକି କରିବା, ଜବରଦସ୍ତ କରିବାନି। ଓକେ, ଧୀରେ ଧୀରେ ନିଶ୍ୱାସ ଭିତରକୁ ନେଇକି ହାତର ଆଙ୍ଗୁଠି ଏବଂ ପାଦ ସାହାଯ୍ୟରେ ଆମେ ନିଜ ଶରୀରକୁ ଉପରକୁ ଉଠେଇବା। ଆରାମସେ ଧୀରେ ଧୀରେ ଉପରକୁ ଉଠିବା, ଚକ୍ରାସନ। ତମେ କର ଅର୍ଦ୍ଧ ଚକ୍ରାସନ, ମୁଁ କଲି ପୂର୍ଣ୍ଣ ଚକ୍ରାସନ।
କିଛି ସମୟ ହୋଲ୍ଡ କରିକି ରଖିବା ପ୍ରାଣବାୟୁକୁ ଏବଂ ଧୀରେ ଧୀରେ ନିଶ୍ୱାସ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଶବାସନରେ ବା ଚେତନାସନରେ ରେଷ୍ଟ ନେବା। ଚକ୍ରାସନ କମ୍ପ୍ଲିଟେଡ୍। ଚକ୍ରାସନ ଏବେ ଆମେ ସାରିଲେ, ସମାପ୍ତ କଲେ। ଏବେ ରୋଜାଲିନ୍, ତୁମେ ଗୋଟେ ଗୋଟେ ଚକ୍ର ଏବେ କରିବ, ଯେଉଁଟାକି ଆମର ସର୍ବାଙ୍ଗାସନ, ବିପରୀତକରଣାସନ, ହଳାସନ ଏବଂ ବକାସନ, ଅର୍ଦ୍ଧବକାସନ ତୁମେ କରିବ ଏବଂ ଅର୍ଦ୍ଧଚକ୍ରାସନ କରିବ। ଏବେ ଆମେ ଜାଣିବା ଏସବୁ ଆସନ ଗୁଡ଼ିକ କରିଲା ଫଳରେ ଆମର କ'ଣ ସବୁ କେଉଁ ରୋଗରୁ ଆରୋଗ୍ୟ ହୋଇଥାଏ, ବେନିଫିଟ୍ ମିଳିଥାଏ। ପ୍ରତ୍ୟେକ ଦିନ ଆମେ ଯଦି ସର୍ବାଙ୍ଗାସନ, ବିପରୀତକରଣ ଆସନ, ହଳାସନ, ବକାସନ, ଚକ୍ରାସନ ଏସବୁ ଆମେ ଆମର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି 2 ମିନିଟ୍ ହେଉ ବା 3 ମିନିଟ୍ ହେଉ ବା କି ମ୍ୟାକ୍ସିମମ୍ 5 ମିନିଟ୍ ହେଉ, ଆମେ ସେ ଆସନ ଗୁଡ଼ିକ ଭଲ ଭାବରେ କରିପାରିବା, ତ ନିଶ୍ଚିତ ଭାବରେ ଆମର ମନ ଏବଂ ଶରୀର ଦୁଇଟା ଯାକ ସହ ସମ୍ବନ୍ଧ ହେଇକି ରହିବ। ଓକେ, ତ ଏଇସବୁ ଆସନ କରିଲା ଫଳରେ, ଯେଉଁଟାକି ଆମର ସର୍ବାଙ୍ଗାସନ, ବିପରୀତକରଣ ଆସନ, ହଳାସନ କରିଲା ଫଳରେ ଆମର ମସ୍ତିଷ୍କରେ ତାଜା ରକ୍ତ ବ୍ୟବହୃତ ହୋଇଥାଏ। ଏବଂ କେଉଁମାନେ ଆସନକୁ କରିବେ ନାହିଁ? ହୃଦରୋଗୀମାନେ ଏହି ଆସନକୁ କରିବେ ନାହିଁ। ଏବଂ ଏହି ଆସନ କରିବା ଫଳରେ ଆମର ଯେଉଁଟାକି ମାନସିକ ଶକ୍ତିର ବିକାଶ ହୋଇଥାଏ ଏବଂ ତା ବ୍ୟତୀତ ଶାରୀରିକ ଶକ୍ତିର ବି ଆମର ବିକାଶ ହୋଇଥାଏ। ଏବଂ ଏହି ଯେଉଁଟାକି ସର୍ବାଙ୍ଗାସନ, ବିପରୀତକରଣ ଆସନ, ବକାସନ, ଏ ବକାସନ କରିବା ଫଳରେ ଆମର ହାତର ପଞ୍ଝା ଗୁଡ଼ିକ, ହାତ ଆଙ୍ଗୁଠି ଗୁଡ଼ିକ ଷ୍ଟ୍ରଙ୍ଗ ହୋଇଥାଏ। ଆମର ଯେଉଁଟାକି କନସେନ୍ଟ୍ରେସନ୍ ପାୱାର, ଏକାଗ୍ରତା ଆମ ମନ ଭିତରେ ଆସିଥାଏ, ମନ ପ୍ରଫୁଲ୍ଲ ରହିଥାଏ, କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ମିଳିଥାଏ। ଆମର ମନ ଭିତରେ ଯେଉଁଟାକି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପାଇଁକି ଯେଉଁଟାକି ଆମକୁ ନିଜେ ନିର୍ଦ୍ଦେଶ ଦେଇଥାଏ ଏବଂ ତା ବ୍ୟତୀତ ଶରୀରରେ ଥିବା କୁଣ୍ଡଳିନୀ ଶକ୍ତି ମଧ୍ୟ ଜାଗୃତ ହୋଇଥାଏ ଏସବୁ ବକାସନ ଏବଂ ସର୍ବାଙ୍ଗାସନ, ବିପରୀତକରଣ ଆସନ ଏବଂ ହଳାସନ କରିବା ଫଳରେ। ଏବଂ ଯଦି ଚକ୍ରାସନ ଆମେ କରିବା, এই ଚକ୍ରାସନ କରିଲା ଫଳରେ ଆମର ଯେଉଁଟାକି ଯଦି କୌଣସି ହୃଦରୋଗୀ, ହାର୍ଟ ଡିଜିଜ୍ ଯାହାର ହେଇଥାଏ, ସେମାନେ ଏ ଚକ୍ରାସନକୁ କରିବେ ନାହିଁ। ଯଦି କରୁଛନ୍ତି, ସତର୍କ ଭାବରେ ୟୋଗା ଇନଷ୍ଟ୍ରକ୍ଟରଙ୍କର ଯେଉଁଟାକି ସଲାହ ନେଇକି କରିପାରିବେ, ୟୋଗା ଟିଚରଙ୍କର, ୟୋଗା ଇନଷ୍ଟ୍ରକ୍ଟରଙ୍କର। ଏବଂ ସେମାନେ ଯଦି ଏଇସବୁ ଜିନିଷ କରିପାରିବେ, ଯେଉଁଟାକି ଆମର ଚକ୍ରାସନ କରିଲା ଫଳରେ ଆମର ମେରୁଦଣ୍ଡ ବଳିଷ୍ଠ ଏବଂ ସୁଦୃଢ଼ ହୋଇଥାଏ, ଆମର ଛାତି ବିଶାଳ ହୋଇଥାଏ। ତା ବ୍ୟତୀତ ଆମର ଏଇ ଯେଉଁ ଚକ୍ରାସନ କରିବା ଫଳରେ ଆମ ଶରୀରରେ ଥିବା ଆଭ୍ୟନ୍ତରୀଣ କୋଷ ଗୁଡ଼ିକ ସୁଚାରୁ ରୂପେ ପାଳିତ ହୋଇଥାଏ, ଅଣ୍ଟା ପୀଡ଼ାରୁ ଦୂର ହୋଇଥାଏ ଏବଂ ବୁଢ଼ା ଅବସ୍ଥା, ବୃଦ୍ଧା ଅବସ୍ଥା ଆସିଗଲେ ମଧ୍ୟ ଆମର ଅଣ୍ଟା ଭାଙ୍ଗି ନଥାଏ ବା ବଙ୍କା ହୋଇନଥାଏ। ତେଣୁ ଏହି ଚକ୍ରାସନ ଅତ୍ୟନ୍ତ ଫଳପ୍ରଦ। ସମସ୍ତେ ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି, ସେମାନେ ସତର୍କ ହେଇକି ଯେଉଁଟାକି ଚକ୍ରାସନଟିକୁ ସେମାନେ କରିପାରିବେ। ଏବଂ ତା ବ୍ୟତୀତ ଏହି ଚକ୍ରାସନ କଲା ଫଳରେ ଆମର ଯକୃତ ଏବଂ ଆମର ଯେଉଁଟାକି ବୃକକ୍ ଉପରେ ଟୋଟାଲ ଯେଉଁଟାକି କସରତ ହୋଇଥାଏ, ପ୍ରଭାବ ପଡ଼ିଥାଏ। ତେଣୁ ସମସ୍ତେ ଏହି ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଆମେ ଏହି ସର୍ବାଙ୍ଗାସନ, ବିପରୀତକରଣ ଆସନ, ହଳାସନ, ବକାସନ, ଚକ୍ରାସନକୁ ଆମେ ସମସ୍ତେ କରିପାରିବା, ତାହେଲେ ଆମ ଜୀବନକୁ ଆମେ ସରସ, ସୁନ୍ଦର ଏବଂ ସୁଖମୟ କରିପାରିବା ଏ ପାଣ୍ଡେମିକ୍ ସିଚୁଏସନରେ।